ଦେଖ ପିଲାମାନେ, କେମିତି କେମିତି ବହି ଡାଉନଲୋଡ଼ କରିବ ମୁଁ କହିଦେଉଛି। ଦେଖ, ପ୍ଲେ ଷ୍ଟୋରକୁ ଯିବ, ତୁମର ଆଣ୍ଡ୍ରଏଡ଼୍ ଫୋନ୍ର ପ୍ଲେ ଷ୍ଟୋର। ଏଇଠି ଦେଖ, ପ୍ଲେ ଷ୍ଟୋରକୁ ଯିବ। ଏଇ ପ୍ଲେ ଷ୍ଟୋରକୁ ଗଲା ପରେ ତୁମେ ସେ ପ୍ଲେ ଷ୍ଟୋରକୁ ଗଲା ପରେ କ'ଣ କରିବ? ଟାଇପ୍ କରିବ ଯେ ଓଡ଼ିଶା CHSE, କ'ଣ ଓଡ଼ିଶା CHSE books ଡାଉନଲୋଡ଼ ବା ଓଡ଼ିଶା CHSE books ଡାଉନଲୋଡ଼, books ଡାଉନଲୋଡ଼ ଲେଖିଦେଲ। ତାପରେ ସର୍ଚ୍ଚ କରିଦେଲ। ସର୍ଚ୍ଚ କରିଦେଲା ପରେ ତୁମକୁ ଏଇଠି ମିଳିବ, ଦେଖ, ଓଡ଼ିଶା CHSE। ଏଇଠି ଦେଖ ପିଲାମାନେ, ଏଇଟା ମୁଁ ଦେଖାଇ ଦେଉଛି, ଓଡ଼ିଶା CHSE NCERT +2 books। ଦେଖ, ୟୁଡ଼ୋ ଏଡୁ ଓଡିଆ, ଏଡୁ ଓଡିଆ ଲେଖା ହେଇଥିବ। ଓଡ଼ିଶା CHSE and NCERT +2 books ଲେଖା ହେଇଥିବ। ତାକୁ ତୁମେ କ୍ଲିକ୍ କରିବ। ତାକୁ ତୁମେ କ୍ଲିକ୍ କରିକି ଡାଉନଲୋଡ଼ କରିବ। ଏଠି ମୁଁ ଡାଉନଲୋଡ଼ କରିସାରିଛି, ତେଣୁ ଏଠି ଅନଇନଷ୍ଟଲ୍ ଓପେନ୍ ଲେଖା ହେଉଛି। ତେଣୁ ଇନଷ୍ଟଲ୍ କରିଦେବ, ଡାଉନଲୋଡ଼ କରିକି ଇନଷ୍ଟଲ୍ କରିଦେବ। ଦେଖ, ମୁଁ କ'ଣ କ'ଣ କେମିତି କ'ଣ ଆକ୍ସେସ୍ କରିବ ଦେଖିବା। ତାପରେ ଇନଷ୍ଟଲ୍ କଲା ପରେ ପିଲାମାନେ ଦେଖ, ଏଇଭଳିଆ ଗୋଟେ ଆଇକନ୍ ଆସିବ, ଏଇଭଳିଆ ଆଇକନ୍ ଆସିବ +2 ବୁକ୍ସ ଭଳିଆ। ତାପରେ ଆମେ ଦେଖିବା କ'ଣ ନା ଏଇଠି ଗଲା ପରେ କ'ଣ ଅଛି ଦେଖିବା। ସେ CHSE all books ଦେଖିପାରୁଛ ପିଲାମାନେ, CHSE all books. ଏଠି compulsory books, arts, science, commerce ସବୁ ବୁକ୍ସ ଅଛି। ତେଣୁ ତୁମେ କ'ଣ କରିବ? ତୁମେ ଆର୍ଟ୍ସ, ତେଣୁ ଆର୍ଟ୍ସ +2 ଫାର୍ଷ୍ଟ ଇୟର୍, ତ ଆର୍ଟ୍ସକୁ ଯିବ। ଆର୍ଟ୍ସକୁ ଗଲା ପରେ ସେଠି କ'ଣ ହେବ ନା ଦୁଇଟା ଦେବେ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଦେଖାଯିବ। ତ ଫାର୍ଷ୍ଟ ଇୟର୍କୁ ଯିବ। ତ ଫାର୍ଷ୍ଟ ଇୟର୍କୁ ତୁମେ ଯିବ। ତ ଫାର୍ଷ୍ଟ ଇୟର୍କୁ କ୍ଲିକ୍ କଲା ପରେ ଦେଖ, 14ଟା ବୁକ୍ ଅଛି ଫାର୍ଷ୍ଟ ଇୟର୍। ଫାର୍ଷ୍ଟ ଇୟର୍ ଯେତେବେଳେ ଯିବ, ଦେଖ କ'ଣ ଆସୁଛି। ଦେଖ, ପ୍ରଥମେ ଆସୁଛି ଅର୍ଥଶାସ୍ତ୍ର, ତାପରେ ଇଂରାଜୀ, ଇଂଲିଶ, ଜିଓଲୋଜି, ପୃଥିବୀ ଇତିହାସ ଯେଉଁଟାକି ହିଷ୍ଟ୍ରି ତୁମର, ତାପରେ ସାଇକୋଲୋଜି, ରାଜନୀତି ବିଜ୍ଞାନ, ସାହିତ୍ୟ ଦୀପ୍ତି, ତାପରେ ସମାଜ ବିଜ୍ଞାନ, ଶିକ୍ଷା, ତର୍କଶାସ୍ତ୍ର, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଇଂଲିଶରେ, ପଲିଟିକାଲ ସାଇନ୍ସ ଇଂଲିଶରେ, ଲଜିକ୍ ଇଂଲିଶରେ, ସବୁ ସବଜେକ୍ଟ ଅଛି। ତେଣୁ ତୁମେ କ'ଣ କରିବ? ସପୋଜ ଇତିହାସକୁ ଡାଉନଲୋଡ଼ କରିବ, ତେଣୁ ଇତିହାସକୁ କ୍ଲିକ୍ କରିବ। ଇତିହାସକୁ କ୍ଲିକ୍ କଲା ମାନେ ଏଠି ଡାଉନଲୋଡ଼ ହେଇଯିବ। ଇତିହାସକୁ କ୍ଲିକ୍ କଲା ମାନେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଏମିତି ଖୋଲିବ। ଦେଖ, ଡାଉନଲୋଡ଼ ହେଲା ପରେ ଏଇଭଳିଆ ଖୋଲିବ। ଦେଖ, ପୁରା ବହି ଖୋଲିଗଲା ଏବଂ ପୁରା ବହି ଇତିହାସର ଅର୍ଥ ପ୍ରାସଙ୍ଗିକତା ପୁରା ବହି ଖୋଲିଗଲା। ଦେଖ, ନାଇଁ ଦେଖିପାରୁଛ? ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେ କ'ଣ କରିବ ନା ଡାଉନଲୋଡ଼ କରିପାରିବ ତୁମର ବହି ଏବଂ ପଢ଼ି ବି ପାରିବ। ତେଣୁ ଏଇ ଯେଉଁ କରୋନା ପାଇଁ ଘରେ ବସିକି ତୁମେ ପାଠ ପଢ଼ୁଛ, ଅନଲାଇନ୍ ପାଠ ପଢ଼ୁଛ, ତେଣୁ ଏଇଭଳି ଡାଉନଲୋଡ଼ କରିପାରିବ।